ପ୍ରକୃତିର ଭୂସ୍ବର୍ଗରେ ଆଉ ଏକ ବଡ଼ ବିପର୍ଯ୍ୟୟ। ପ୍ରବଳ ବର୍ଷା ଯୋଗୁଁ ଜମ୍ମୁ କାଶ୍ମୀରର ବିଭିନ୍ନ ଜିଲ୍ଲାରେ ଭୂସ୍ଖଳନ, ଫ୍ଲାଶ ଫ୍ଲଡ ଦେଖାଦେଇଛି। ବର୍ଷା ଓ ବନ୍ୟାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନେକ ଜିଲ୍ଲାରେ ରାସ୍ତା ବନ୍ଦ ହେବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବିଶେଷକରି ଡୋଡା ଜିଲ୍ଲାରେ ସ୍ଥିତି ଅଧିକ ଗମ୍ଭୀର ରହିଛି। ଏଠାରେ ବନ୍ୟା ଓ ବର୍ଷା ଯୋଗୁଁ କ୍ଷୟକ୍ଷତି ବେଶୀ ହୋଇଥିବା ଜଣାପଡ଼ିଛି। ଏହାରି ଭିତରେ ଭୂସ୍ଖଳନ ଓ ପ୍ରବଳ ବର୍ଷା ଯୋଗୁଁ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। କାଶ୍ମୀରକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ହୋଇଥିବା ବେଳେ ଭୂସ୍ଖଳନ ପାଇଁ ଜମ୍ମୁରୁ ଉଧମପୁର ଜାତୀୟ ରାଜପଥ ବନ୍ଦ ରହିଛି। ଜମ୍ମୁ ପଠାନକୋଟ ରୁଟ୍ରେ ଭାରୀ ଯାନ ଚଳାଚଳ ମଧ୍ୟ ବନ୍ଦ ରହିଛି। ସାମ୍ବା, କାଥୁଆ ଜିଲ୍ଲା ମଧ୍ୟ ବର୍ଷା ପାଇଁ ବେଶ୍ ପ୍ରଭାବିତ ହୋଇଛି। ଚେନାବ ସମେତ ଅଧିକାଂଶ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଓ ମୌସୁମୀ ବାୟୁ ଜମ୍ମୁରେ କେନ୍ଦ୍ରୀଭୂତ ହୋଇଥିବାରୁ ଏଭଳି ସ୍ଥିତି ଉପୁଜିଛି। ଆଉ 24 ଘଣ୍ଟା ଏଭଳି ସ୍ଥିତି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏନେଇ ମୁଖ୍ୟମନ୍ତ୍ରୀ ଏକ ସମୀକ୍ଷା ବୈଠକ କରିବା ସହିତ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। କେବଳ ଜମ୍ମୁ କାଶ୍ମୀର ନୁହେଁ, ହିମାଚଳ ପ୍ରଦେଶରେ ବି ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ ଦେଖାଦେଇଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ପ୍ରାୟ 68ଟି ରାସ୍ତାକୁ ବ୍ଲକ୍ କରାଯାଇଛି।